ଜଣେ ସାଂସଦ ଏଇ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ, ପୋଷ୍ୟ ଗାଁ ହିସାବରେ ନେବା ପରେ ଧୀରେ ଧୀରେ ବିକାଶ ଆଡ଼କୁ ଗତି କରିଥିଲା। ଆଉ ଏବେ ଏଇ ପଞ୍ଚାୟତ ହସୁଛି, ଗାଁ ହସୁଛି, କାହିଁକି ନା ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ପାଇଛି।
ବଣପାହାଡ଼ ଘେରା ଜମନକିରା ବ୍ଲକର ସର୍ଡ଼ା ପଞ୍ଚାୟତ ଆଜି ବିକାଶର ଏକ ନୂଆ ଉଦାହରଣ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ଜାତୀୟ ପଞ୍ଚାୟତ ଆୱାର୍ଡ଼ ତାଲିକାରେ ଓଡ଼ିଶାରେ ଅଖ୍ୟାତ ପଞ୍ଚାୟତ ସ୍ଥାନ ପାଇବା ସମସ୍ତଙ୍କୁ ଉତ୍ସାହିତ କରିଛି। 2009 ମସିହାରେ ତତ୍କାଳୀନ ସାଂସଦ ନଗେନ୍ଦ୍ର ପ୍ରଧାନ ଏହାକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରି ବିକାଶର ମୂଳଦୁଆ ପକାଇଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଦିଗ୍ଦର୍ଶନ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ପ୍ରଚେଷ୍ଟା ଯୋଗୁଁ ଏହି ସଫଳତା ମିଳିପାରିଛି।
ଆଗରୁ ଆମେ ବହୁତ ଅସୁବିଧା ସମ୍ମୁଖୀନରେ ଚଲୁଥିଲୁ। ରାସ୍ତାଘାଟ କିଛି ନାଇଁ ଥିଲା। ଏବେ ରାସ୍ତାଘାଟ ସବୁ କ୍ଲିଅର୍ ହେଲାନ ଆଉ ହେଇଯାଇଛେ କଂକ୍ରିଟ୍। ଆଉ ଏବେ ଆମର ଏଇଠାରେ ବସ୍ ବି ଚାଲୁଛେ, ବସ୍ ଚାଲୁଛେ। ତାପରେ ଆମେ ସୋଲାରରେ ସବୁକିଛି ପାଣି ବି ବ୍ୟବହାର ସୋଲାରରେ କରୁଛୁଁ। ସୋଲାର ଲାଗିଛେ ଆଉ ସମସ୍ତଙ୍କର ଘରେ ଗୁଟେ ଗୁଟେ ପାଇପ୍ ଲାଇନ୍ ଅଛି। ସମସ୍ତେ ଘରେ କଲ୍ ମୁଡ଼ଲେ ପାଏନ୍ ପାଉଛନ୍।
ଏଖେନ୍ ଲାଇନ୍ ବି ଆସିଛେ ଆଉ ଆମର ପ୍ଲାଷ୍ଟିକ୍ ଏଖେନ୍ ଟୋଟାଲ୍ ବ୍ୟବହାର ନି କରବାର୍। ବ୍ୟବହାର କରଲେ ବି ଯଦି ବାଇଚାନ୍ସ କେନେ ପଡ଼ିଥିଲେ ବି ଆମେ SHG ମା' ମାନେ ମିଶିକିନା ସମସ୍ତେ ସଫା କରସୁଁ। ଆଉ ସୋଲାର୍ ବି ଆମେ ଏଖେନ୍ ଦେଇଥିବା ଦେଇଛନ୍ ବୋଲିନା ଆମେ ବ୍ୟବହାର କରୁଛୁଁ। ଆଉ ଏଖେନ୍ ଆଗର୍ ଅପେକ୍ଷା ଆମର୍ ଇ ସର୍ଡ଼ା ପଞ୍ଚାୟତଟା ଭଲ୍ ଅଛେ ଆଉ ପ୍ରାଇଜ୍ ଏଖେନ୍ ବି ପାଇଛୁଁ, ଖୁସି ବି ଲାଗୁଛେ ଶୁଣିକିନା।
ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ବିଡିଓ ରବୀନ୍ଦ୍ର ସେଠୀଙ୍କ ନେତୃତ୍ୱରେ ସର୍ଡ଼ା ପଞ୍ଚାୟତକୁ ଏକ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ବା ପରିବେଶ ଅନୁକୂଳ ପଞ୍ଚାୟତ ଭାବରେ ଗଢ଼ି ତୋଳାଯାଇଛି। ସୌର ଶକ୍ତିର ବହୁଳ ବ୍ୟବହାର କରି ଏଠାରେ ସୋଲାର ବିଦ୍ୟୁତ୍ ଉତ୍ପାଦନ, ଷ୍ଟ୍ରିଟ୍ ଲାଇଟ୍, ସୋଲାର ରନ୍ଧନ ପ୍ରଣାଳୀ ଏବଂ ସୋଲାର ପମ୍ପ ଦ୍ୱାରା ଜଳଯୋଗାଣ କରାଯାଉଛି। କେବଳ ସେତିକି ନୁହେଁ, ବନ ବିଭାଗର ସହାୟତାରେ ଜଣେ ବ୍ୟକ୍ତି ଗୋଟିଏ ଗଛ ଅଭିଯାନ ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଏହି ଜାତୀୟ ସମ୍ମାନ ପାଇଁ ମନୋନୀତ ହେବା ପରେ ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏଥିରେ ସମସ୍ତଙ୍କର ଅବଦାନ ରହିଛି। ବିଶେଷ କରି ଆମର ଜିଲ୍ଲାପାଳ ମହୋଦୟ ସମ୍ବଲପୁରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ଏସବୁ କାର୍ଯ୍ୟ କରୁଛୁ ଏବଂ ଆମର ସରପଞ୍ଚ ମହୋଦୟା, ଯେଉଁ ଆମ ଦେଖୁଛନ୍ତି ଏ ସର୍ଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ତାଙ୍କର କର୍ମଚାରୀ ସମସ୍ତେ ଏ ଦିଗରେ କାମ କରୁଛନ୍ତି। SHG ମା' ମାନେ ସମସ୍ତଙ୍କର ଅବଦାନ ରହିଛି, ଯାହାଫଳରେ ଆଜି ଆମେ ଭାରତବର୍ଷରେ ଏ ସର୍ଡ଼ା ଗ୍ରାମ ପଞ୍ଚାୟତ, ଯାହାକି ଗୋଟେ ଆପଣ ଦେଖୁଥିବେ ଜଙ୍ଗଲ ପରିବେଶ ଦ୍ୱାରା ଆଚ୍ଛାଦିତ।
ଦିନେ ଯେଉଁ ଗାଁକୁ ଯିବାକୁ ରାସ୍ତା ନଥିଲା, ଆଜି ସେଇ ଗାଁ ସହର ଭଳି ଚମକୁଛି। ସବୁଜିମା ଏବଂ ସୌର ଶକ୍ତିର ସଫଳ ସମନ୍ୱୟ ସର୍ଡ଼ା ପଞ୍ଚାୟତକୁ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଜଙ୍ଗଲ ଭିତରେ ଥିବା ଏଇ ଗାଁକୁ ଆଗରୁ ଜାଣିଥିଲା ବା କିଏ? କିନ୍ତୁ ସରକାରଙ୍କ ଚେଷ୍ଟା ଆଉ ଗାଁ ଲୋକଙ୍କ ପରିଶ୍ରମ ଆଜି ଏଇ ଗାଁକୁ ଏକ ନୂଆ ପରିଚୟ ଦେଇଛି, ଯାହାକୁ ନେଇ ଜାତୀୟ ସ୍ତରରେ ଏବେ ଆୱାର୍ଡ଼ ପାଇବା ସହିତ ଏଇ ଗାଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଜମନକିରା ବ୍ଲକ ସର୍ଡ଼ା ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।